ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଗୌରାଙ୍ଗ ପାଟଣା ଗାଁରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଦୁଇ ଯୁବକ ଘରେ ବିଦ୍ୟୁତ କାମ କରୁଥିବା ବେଳେ କରେଣ୍ଟ ଲାଗିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ରମ୍ଭା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ହେଲେ ଦୀପକ ବେହେରା ଓ ଅଜୟ ବେହେରା। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ବିଦ୍ୟୁତ ଝଟକାରୁ ମୃତ୍ୟୁର ସୂଚନା ଆସୁଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଗୌରାଙ୍ଗ ପାଟଣା ଗାଁରେ ଏଭଳି ଏକ ଅଘଟଣ ଘଟିଥିବାର ସୂଚନା ଆସୁଛି। ବିଦ୍ୟୁତ ଆଘାତରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ମୃତକ ହେଲେ ଦୀପକ ବେହେରା ଓ ଅଜୟ ବେହେରା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ରମ୍ଭା ଥାନା ପୋଲିସ। ବିଦ୍ୟୁତ ଆଘାତରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଗୌରାଙ୍ଗ ପାଟଣା ଗାଁରେ ଏଭଳି ଅଘଟଣ ଘଟିଛି। ତେବେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ମୃତକ ହେଲେ ଦୀପକ ବେହେରା ଓ ଅଜୟ ବେହେରା।